ଝାଡ଼ଖଣ୍ଡରେ ନୂଆ ସରକାର ଗଠନ ନେଇ ତତ୍ପରତା। ରାଞ୍ଚିରେ ଆଜି ବସୁଛି ଇଣ୍ଡି ମେଣ୍ଟର ବୈଠକ। ଆଉ ବୈଠକରେ ସରକାର ଗଠନ ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ବସିବ ବୈଠକ। ଆଉ 26 ତାରିଖରେ ନୂଆ ସରକାର ଶପଥ ନେବା ସମ୍ଭାବନା। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିଭଳି କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ଆଜି ବସିବା କାର୍ଯ୍ୟକ୍ରମ ରହିଛି। ଆଉ ବୈଠକରେ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବେ ସେ ସଂକ୍ରାନ୍ତରେ ଆଲୋଚନା ହେବ ଏବଂ ନିର୍ବାଚନ ମଧ୍ୟ ହୋଇପାରେ। ତେଣୁ ଆଜି ଝାଡ଼ଖଣ୍ଡ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନିର୍ବାଚନ ସରିବା ପରେ, ଭୋଟ ଗଣତି ସରିବା ପରେ ଏବଂ ସଂଖ୍ୟା ଗରିଷ୍ଠତା ପାଇବା ପରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛି, ଯାହାର ନେତୃତ୍ୱ ନେଉଛି ଜେଏମ୍ଏମ୍। ଏବଂ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବଂ ସୂଚନା ଯାହା ଆସୁଛି, ଆଜି ଇଣ୍ଡି ମେଣ୍ଟର ଏକ ବୈଠକ ବସିବ, ଯେଉଁଥିରେ ବିସ୍ତୃତ ଭାବରେ ଆଲୋଚନା ହେବ ସରକାରର ରୂପରେଖ କ'ଣ ହୋଇପାରେ, ମନ୍ତ୍ରିମଣ୍ଡଳରେ କିଏମାନେ ସାମିଲ ହୋଇପାରନ୍ତି, ମନ୍ତ୍ରିମଣ୍ଡଳ କିଭଳି ଭାବରେ କାର୍ଯ୍ୟ କରିବ, ଏ ତମାମ ଦିଗରେ ବିସ୍ତୃତ ଆଲୋଚନା ହୋଇପାରେ। ଏବଂ ଯାହା ସୂଚନା ଆସୁଛି, ଆସନ୍ତା 26 ତାରିଖ ଅର୍ଥାତ୍ ଦିନେ ପରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେଇପାରନ୍ତି ହେମନ୍ତ ସୋରେନ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଝାଡ଼ଖଣ୍ଡର ରାଜନୀତି ମଧ୍ୟ ଚଳଚଞ୍ଚଳ। ଏନ୍ଡିଏକୁ ଲୋକେ ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ ଝାଡ଼ଖଣ୍ଡବାସୀ ଗ୍ରହଣ କରିପାରି ନାହାନ୍ତି ଏବଂ ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟକୁ ସରକାର ଗଠନ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଫଳାଫଳ ଘୋଷଣା ହେବା ପରେ ଆଜି ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, କାରଣ ଇଣ୍ଡିଆ ମେଣ୍ଟର ଆଜି ବୈଠକ ବସିବ, ଯେଉଁଠି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ମୁଖ୍ୟମନ୍ତ୍ରୀ କିଏ ହେବେ, ମନ୍ତ୍ରିମଣ୍ଡଳରେ କିଏମାନେ ସାମିଲ ହେବେ। ସେହିଭଳି କଂଗ୍ରେସର ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଝାଡ଼ଖଣ୍ଡରେ, ଯେଉଁଠି କଂଗ୍ରେସର ବିଧାୟକ ଦଳ ନେତା କିଏ ହେବେ ସେ ସମ୍ପର୍କରେ ଆଲୋଚନା ହୋଇପାରେ ଏବଂ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବା ସୂଚନା ରହୁଛି। ସେପଟେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ବିପୁଳ ବିଜୟ। ଝାଡ଼ଖଣ୍ଡ ଇତିହାସରେ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ି ରେକର୍ଡ କରିବା ପାଇଁ ଯାଉଛି ଇଣ୍ଡିଆ ମେଣ୍ଟ। 56ଟି ଆସନରେ ଇଣ୍ଡିଆ ମେଣ୍ଟ ବିଜୟୀ ହୋଇଛି। ବିଜେପି 22 ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ବିଜୟ ଲାଭ କରିଛନ୍ତି। କଂଗ୍ରେସ 16 ଏବଂ ଜେଏମ୍ଏମ୍ 34, ଆରଜେଡି 4 ଏବଂ ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟୀ ହୋଇଛନ୍ତି। ଫଳରେ ହେମନ୍ତ ସୋରେନ ପୁଣି ଥରେ ସରକାର ଗଠନ କରିବେ। ସେପଟେ ମାଟି କାମୁଡ଼ିଛି ଏନ୍ଡିଏ। ଏଥର ଏନ୍ଡିଏ 24ଟି ଆସନରେ ବିଜୟୀ ହୋଇଛି। ବିଜେପି 21ଟି ଆସନରେ ବିଜୟ ଲାଭ କରିଛି। ସେହିଭଳି ଏଜେଏସ୍ୟୁ ଗୋଟିଏ ଏବଂ ଜେଡିୟୁ ଗୋଟିଏ ଆସନରେ ବିଜୟ ଲାଭ କରିଛନ୍ତି। ହେମନ୍ତ ସୋରେନଙ୍କ ବଡ଼ ବିଜୟ ପଛରେ ଆଦିବାସୀ ଭୋଟ ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡ ଦଖଲ ପାଇଁ ଭରପୁର ପ୍ରୟାସ କରିଥିଲା ବିଜେପି। ଆଉ ପ୍ରଚାର ବେଳେ ଅନୁପ୍ରବେଶକାରୀ ପ୍ରସଙ୍ଗକୁ ଉଠାଇଥିଲା ଦଳ। କିନ୍ତୁ ଆଦିବାସୀଙ୍କୁ ଏକାଠି କରି ରଖିବା ପାଇଁ ଚେଷ୍ଟା କରିଥିଲା ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ଅନୁପ୍ରବେଶକାରୀଙ୍କ ପାଇଁ ଝାଡ଼ଖଣ୍ଡର ଆଦିବାସୀ ମାଟି, ବେଟି ଏବଂ ରୁଟି ସମସ୍ୟା ଭୋଗୁଥିବା କହିଥିଲା ଏନ୍ଡିଏ। ଅନ୍ୟପଟେ କେବଳ ବିକାଶମୂଳକ ଯୋଜନା ଉପରେ ଫୋକସ୍ କରିଥିଲା ଜେଏମ୍ଏମ୍ ନେତୃତ୍ୱାଧୀନ ଆଇଏନ୍ଡିଆଇଏ ମେଣ୍ଟ। କଳ୍ପନା ସୋରେନଙ୍କ ବ୍ରେନ୍ ଚାଇଲ୍ଡ ମେୟା ସମ୍ମାନ ଯୋଜନା ହିଁ ଇଣ୍ଡିଆ ମେଣ୍ଟକୁ ଦେଇଛି ବଡ଼ ବିଜୟ। ସେଭଳି ମହାରାଷ୍ଟ୍ରରେ ନୂଆ ଇତିହାସ। ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ବମ୍ପର ବିଜୟ ହୋଇଛି। ମୋଟ 288 ଆସନରୁ 234ଟି ଆସନରେ ବାଜି ମାରିଛି ମହାୟୁତି ମେଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି ଏହି ଫଳାଫଳ ଦଳର ଆଶାଠାରୁ ମଧ୍ୟ ଅଧିକ ହୋଇଛି। ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ଆଉ ଦଳ 132ଟି ଆସନରେ ବିଜୟ ଲାଭ କରିଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ କଂଗ୍ରେସର ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଛି। କଂଗ୍ରେସ ଏଥର 101ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ମାତ୍ର 16ଟି ଆସନରେ ବିଜୟ ଲାଭ କରିପାରିଛି। ସେଭଳି ଉଦ୍ଧବ ଠାକରେଙ୍କ ଶିବସେନାକୁ ମଧ୍ୟ ଲାଗିଛି ଶକ୍ତ ଧକ୍କା। ଉଦ୍ଧବଙ୍କ ଶିବସେନା 20ଟି ଆସନରେ ବିଜୟୀ ହୋଇଛି। ସେଭଳି ଶରଦ ପାୱାରଙ୍କ ଏନ୍ସିପି ମାତ୍ର 10ଟି ଆସନରେ ବିଜୟୀ ହୋଇଛି। ସିପିଆଇଏମ୍ ଏବଂ ପିଡବ୍ଲ୍ୟୁପିଆଇ ମାତ୍ର ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ଆଉ ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ ବେଶ ଆଗୁଆ ରହିଛି। ବିଜେପି ସବୁଠାରୁ ଅଧିକ ଆସନରେ ବିଜୟୀ ହୋଇଥିବା ବେଳେ ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡରେ ବାରିପଦାର ଝିଅ କଳ୍ପନାଙ୍କୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଝାଡ଼ଖଣ୍ଡ ରାଜନୀତିର ଏହି ଫାୟାର ବ୍ରାଣ୍ଡ ଲେଡି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ଜେଏମ୍ଏମ୍ର ବିପୁଳ ବିଜୟ ପଛରେ ରହିଛି କଳ୍ପନାଙ୍କ ବଡ଼ ଭୂମିକା। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। କାରଣ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବା ବହୁ ପୂର୍ବରୁ ବଡ଼ ଲଢ଼େଇ ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇଯାଇଥିଲେ କଳ୍ପନା। ଆଉ ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଯେତେବେଳେ ଛନ୍ଦି ହୋଇ ଗିରଫ ହୋଇଥିଲେ ହେମନ୍ତ ସୋରେନ ଏବଂ ଜେଲ୍ ଯାଇଥିଲେ, ସେ ସମୟରେ କଳ୍ପନା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ଆଉ ପଦାର୍ପଣରେ ହିଁ ବାଜିମାତ କରିଥିଲେ। ଗାଣ୍ଡେୟ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ 27,000ରୁ ଅଧିକ ଭୋଟରେ ଚିତ୍ କରିଦେଇଥିଲେ କଳ୍ପନା। ନିର୍ବାଚନରେ ବାଜିମାତ ପରେ କଳ୍ପନାଙ୍କ ମନରେ ସବୁଠୁ ବଡ଼ ସ୍ୱପ୍ନ ଥିଲା ଜେଏମ୍ଏମ୍ କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା। ଇଣ୍ଡିଆ ମେଣ୍ଟ ସହିତ ହାତ ମିଳାଇ ଆଗକୁ ବଢ଼ିଥିଲେ କଳ୍ପନା। ନିଜ ସ୍ୱାମୀଙ୍କୁ ଜେଲ୍ରୁ ବାହାର କରିବା ପାଇଁ ଆଇନଗତ ଲଢ଼େଇ ଆଉ ଏପଟେ ବିରୋଧୀଙ୍କୁ ମଇଦାନରେ ଚେକ୍ ଦେବା ପାଇଁ ରାଜନୈତିକ ଲଢ଼େଇ, ଉଭୟ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇଥିଲେ କଳ୍ପନା। ନିର୍ବାଚନୀ ସଭାରେ କଳ୍ପନା ଅଗ୍ନିବର୍ଷୀ ଭାଷଣ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିବା କୁହାଯାଉଛି। କଳ୍ପନା ଭିନ୍ନ ଭିନ୍ନ ଭାଷାରେ ଭାଷଣ ଦେଇ ଭୋଟ ମାଗୁଥିଲେ। ହିନ୍ଦୀ, ଇଂରାଜୀ ସହିତ ଓଡ଼ିଆ, ବଙ୍ଗାଳୀ, ଏମିତିକି ସାନ୍ତାଳୀ ଭାଷାରେ ମଧ୍ୟ ସେ ପ୍ରଚାର କରୁଥିଲେ। ସେ ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ମଧ୍ୟ କରିଛନ୍ତି। ଆଉ ଚଳିତ ନିର୍ବାଚନରେ ଜେଏମ୍ଏମ୍ର ବମ୍ପର ବିଜୟ ପରେ ସରକାରରେ କଳ୍ପନା ବଡ଼ ଭୂମିକା ତୁଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଚର୍ଚ୍ଚାକୁ ଆସିଛନ୍ତି କଳ୍ପନା ସୋରେନ ଏବଂ ଓଡ଼ିଶା ପାଇଁ ଏ ଏକ ସଂଯୋଗ କୁହାଯାଇପାରେ କି କଳ୍ପନା ସୋରେନ ହେଉଛନ୍ତି ଓଡ଼ିଶାର ଝିଅ, ଅର୍ଥାତ୍ ବାରିପଦାର ଝିଅ, ଯିଏକି ହେମନ୍ତ ସୋରେନଙ୍କୁ ବାହା ହେଇଛନ୍ତି। ଏବଂ ଆମେ କିଭଳି ପରିସ୍ଥିତି ଦେଇ ଝାଡ଼ଖଣ୍ଡ ରାଜନୀତି ଗତି କରୁଥିଲା ଆମେ ସମସ୍ତେ ଜାଣିଛେ, କାରଣ ବିଭିନ୍ନ ବିବାଦରେ ମାମଲାରେ ଛନ୍ଦି ହୋଇ ଯେତେବେଳେ ହେମନ୍ତ ସୋରେନ ଜେଲ୍ ଯାଇଥିଲେ, ସେ ସମୟରେ ଜେଏମ୍ଏମ୍ କର୍ମୀ ଭାଙ୍ଗି ପଡ଼ିଥିଲେ। ଦଳର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ଆଶଙ୍କା ରହିଥିଲା, କାରଣ ନିକଟରେ ନିର୍ବାଚନ ରହୁଥିଲା। ହେମନ୍ତ ସୋରେନ ଜେଲ୍ ଯିବା ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ କଥା ବାହାରିଲା ସାମ୍ନାକୁ, ହୁଏତ ତାହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ ଏବଂ ଦଳ ସରକାର ଗଠନ କରିପାରିବ ନା ନାହିଁ, ନିର୍ବାଚନ ଲଢ଼ିଲେ କେତେ ଆସନ ପାଇବ, ଏ ଚିନ୍ତା ବା ଏ ଆଶଙ୍କା ସମସ୍ତଙ୍କ ମନରେ ରହିଥିଲା। କିନ୍ତୁ କୁହାଯାଏ ଯେତେବେଳେ ସ୍ୱାମୀଙ୍କ ସହିତ ପତ୍ନୀ ଛିଡ଼ା ହୁଏ ବା ପତ୍ନୀ ଲଢ଼େଇ ଆରମ୍ଭ କରେ, ସେତେବେଳେ ସବୁକିଛି ପରିବର୍ତ୍ତନ ହୋଇଯାଏ ଏବଂ ହେମନ୍ତ ସୋରେନଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଲା। ଯେତେବେଳେ ହେମନ୍ତ ସୋରେନ ଜେଲ୍ ଗଲେ, ତାପରେ ଛିଡ଼ା ହେଲେ କଳ୍ପନା ସୋରେନ। ଅର୍ଥାତ୍ ହେମନ୍ତ ସୋରେନ ଯାହା ସବୁ ଚିନ୍ତା ରଖିଥିଲେ, ଯାହା ସବୁ ଯୋଜନା ରଖିଥିଲେ, ତାକୁ ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡରେ କାର୍ଯ୍ୟକାରୀ କଲେ କଳ୍ପନା ସୋରେନ। ଏବଂ କଳ୍ପନା ସୋରେନ ଯେତେବେଳେ ନିର୍ବାଚନ ଆରମ୍ଭ ହେଉଥିଲା ବା ନିର୍ବାଚନ ପ୍ରଚାର ଚାଲିଥିଲା, ସେ ସମୟରେ ମାରାଥନ ପ୍ରଚାର କରୁଥିଲେ, ବିଭିନ୍ନ ଜାଗାରେ ଅଗ୍ନିବର୍ଷୀ ଭାଷଣ ଦେଉଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଚଳିତ ନିର୍ବାଚନରେ କଳ୍ପନା ସୋରେନଙ୍କର ଭୂମିକା କ'ଣ ଥିଲା, ଜେଏମ୍ଏମ୍କୁ ସରକାର ପର୍ଯ୍ୟନ୍ତ ଆଣିବାରେ ସେ କେତେ ପରିଶ୍ରମ କରିଥିଲେ, ଏ ତମାମ ଦିଗରେ ଆଲୋଚନା କରିବା। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀ, ଆମେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଖିଥିଲେ ଯେତେବେଳେ ହେମନ୍ତ ସୋରେନ ଜେଲ୍ ଯାଇଥିଲେ, କଳ୍ପନା ସୋରେନ ଚିନ୍ତିତ ନିଶ୍ଚୟ ଥିଲେ ପାର୍ଟି ପାଇଁ, ନିଜ ପାଇଁ, ପରିବାର ପାଇଁ, କିନ୍ତୁ ତାରି ଭିତରେ ସେ ଲଢ଼େଇ ବନ୍ଦ କରିନଥିଲେ ଏବଂ ଶେଷରେ ଏହି ଲଢ଼େଇ ତାଙ୍କୁ ସଫଳତା ଦେଇଛି ଏବଂ ଚର୍ଚ୍ଚାକୁ ମଧ୍ୟ ନେଇ ଆସିଛି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, କଳ୍ପନା ସୋରେନ, କଳ୍ପନା ମୁର୍ମୁ ସୋରେନ ଏ ନାମ ହିଁ ଯଥେଷ୍ଟ। କାରଣ ଝାଡ଼ଖଣ୍ଡ ନିର୍ବାଚନ କଥା କୁହନ୍ତୁ ବା ଓଡ଼ିଶାବାସୀ ହିସାବରେ ଆମେ କଳ୍ପନାକୁ ନେଇ ଗର୍ବ କରିବା ଉଚିତ ମଧ୍ୟ। ଏଇଥିପାଇଁ ନା କଳ୍ପନାଙ୍କର ଜନ୍ମ ହେଉଛି 1985 ମସିହାରେ ଏବଂ ମାତ୍ର 40 ବର୍ଷ ଭିତରେ ସେ ଏତେ ବଡ଼ ଗୁରୁଦାୟିତ୍ୱ ନେବା ଏବଂ ଗୁରୁଦାୟିତ୍ୱକୁ ସଫଳତାର ସହ ତୁଲେଇବା, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଟିକେ ତାଙ୍କ ସଂକ୍ଷେପ ଜାଣିନେବା ତାଙ୍କ ବିଷୟରେ ଟିକେ। କଳ୍ପନା ସୋରେନ, ଯାହାଙ୍କୁ ଆମେ ଗୁରୁଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଝାଡ଼ଖଣ୍ଡରେ ଯଦିଓ ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ କଳ୍ପନା ସୋରେନଙ୍କୁ ମଧ୍ୟ ଜେଏମ୍ଏମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଧିଷ୍ଠୀନ କରାଯାଇପାରେ। ଏମିତି ବି ଚର୍ଚ୍ଚା ହେଉଛି ଯେ ହୁଏତ ମହିଳା କାର୍ଡ଼ ଖେଳି ଜେଏମ୍ଏମ୍ କଳ୍ପନା ସୋରେନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରେ, ଏକଥା ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା ହେଉଛି ଯେ କଳ୍ପନା ସୋରେନ ହେଉଛନ୍ତି 3 ମାର୍ଚ୍ଚ 1985 ଜନ୍ମିତ ଜଣେ ସାଧାରଣ ଘରର ଝିଅଟିଏ। ଅର୍ଥ ଜନ୍ମସ୍ଥାନ ହେଉଛି ବାରିପଦା, ମୟୂରଭଞ୍ଜରେ। ଏବଂ ମୟୂରଭଞ୍ଜ ବା ଓଡ଼ିଆ ଝିଅଟିଏ ଯେ ଜେଏମ୍ଏମ୍ରେ ଏତେ ବଡ଼ ଏକ କ୍ରାନ୍ତିକାରୀ ଆଣିବେ, ଏହା କେହି ସ୍ୱପ୍ନରେ ଭାବିନଥିଲେ। କାରଣ ତାଙ୍କର ରାଜନୈତିକ କ୍ୟାରିୟର ବହୁତ କମ୍, ଅର୍ଥାତ୍ 2024 ମସିହାରେ ହିଁ ସେ ରାଜନୀତିରେ ପାଦ ଥାପିଥିଲେ, ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରେ ସେ ପାଦ ଥାପିଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେତେବେଳେ ସେ ଜେଏମ୍ଏମ୍ର କମାଣ ସମ୍ଭାଳିଥିଲେ ଏବଂ ସେଇଥିପାଇଁ ସେ ଏତେ କମ୍ ବୟସରେ ହେଲେ ମଧ୍ୟ, ଅର୍ଥ କମ୍ ଅଭିଜ୍ଞତା ଥିଲେ ମଧ୍ୟ, ସେ ଏତେ ବଡ଼ ସଫଳତା ପାଇଛନ୍ତି। ଏବଂ କଳ୍ପନା ସୋରେନଙ୍କ ଆଉ ଅନ୍ୟତମ ପରିଚୟ ହେଉଛି ଜଣେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ପତ୍ନୀ ଏବଂ ଝାଡ଼ଖଣ୍ଡ ରାଜନୀତିରେ ଫାୟାର ବ୍ରାଣ୍ଡ ଲେଡି। ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ ଯେତେବେଳେ ହେମନ୍ତ ସୋରେନ ଜେଲ୍ ଗଲେ, ଇଡି ତାଙ୍କୁ ବାନ୍ଧି ନେଲା, ଯେତେବେଳେ ଜେଏମ୍ଏମ୍ର ଭାଗ୍ୟ ନେଇ ଚର୍ଚ୍ଚା ଆଲୋଚନା ହେଲା, ଜାତୀୟ ରାଜନୀତିରେ ଚର୍ଚ୍ଚା ହେଲା ଏବଂ କୁହାଗଲା ଯେ ଜେଏମ୍ଏମ୍ ହୁଏତ ଦୁର୍ବଳ ହୋଇପଡ଼ିବ, କିନ୍ତୁ ନା, ଯେତେବେଳେ ଚମ୍ପେଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ପଛରେ ଥାଇ ଗୋଟି ଚାଳନା କରୁଥିଲେ କଳ୍ପନା ସୋରେନ ଏବଂ କଳ୍ପନା ସୋରେନଙ୍କର ହିଁ ଗୋଟି ଚାଳନାରେ, ତାଙ୍କର ମୁଭମେଣ୍ଟରେ ଚେକ୍ ଦେବା ପାଇଁ ବିରୋଧୀଙ୍କୁ ସକ୍ଷମ ହେଉଛି ଜେଏମ୍ଏମ୍। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଝାଡ଼ଖଣ୍ଡ ନିର୍ବାଚନରେ କଳ୍ପନା ନେଇଥିଲେ ଗୁରୁ ଦାୟିତ୍ୱ। ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ଯେମିତି ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲେ ଯେ ଯେତେବେଳେ ମହିଳା ଭୋଟରଙ୍କୁ ନିକଟତର ଆଣିବା ଏବଂ ମହିଳା ଭୋଟରଙ୍କୁ ଫୋକସ୍ କରିବା ଏବଂ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ସପକ୍ଷକୁ ଆଣିବା ପାଇଁ ମଧ୍ୟ କଳ୍ପନା ସୋରେନ ମଧ୍ୟ ଗୁରୁ ଦାୟିତ୍ୱ ନେଇଥିଲେ। ଏବଂ ଅନ୍ୟପଟରେ ଝାଡ଼ଖଣ୍ଡରେ କମାଲ କରିଛି କଳ୍ପନାଙ୍କ ମ୍ୟାଜିକ୍ ଏଇଥିପାଇଁ ନା ଆପଣ ଜାଣନ୍ତି ଯେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆପଣ ବୁଝିଛନ୍ତି ଯେ ମହିଳା ଭୋଟରଙ୍କୁ କ୍ୟାପଚର କରିବା ଏକ ବଡ଼ ଜିତିବାର ଗୋଟେ ବଡ଼ ଆୟୁଧ ବୋଲି କୁହାଯାଏ। ଏବଂ ଏଇ ଝାଡ଼ଖଣ୍ଡ ନିର୍ବାଚନରେ ଚଳିତ ବର୍ଷ ଯଦି ଆମେ କହିବା ବା ଚଳିତ ନିର୍ବାଚନରେ କଥା କହିବା, ତାହେଲେ ପୁରୁଷଙ୍କଠାରୁ 5.5 ପାଖାପାଖି 6 ଲକ୍ଷ ଅଧିକ ଭୋଟର ଭୋଟ ଦେଇଛନ୍ତି, ମହିଳା ଭୋଟର ଭୋଟ ଦେଇଛନ୍ତି। ଅର୍ଥ ପ୍ରତିଶତ ମଧ୍ୟ ବହୁତ ଅଧିକ, 81ରୁ 68 ଆସନରେ ମହିଳା ମତଦାନ ହାର ଅଧିକ ରହିଛି। ତ ମହିଳା ଭୋଟରକୁ କେମିତି ନିଜ ଫୋଲ୍ଡକୁ ଆଣିବା ପାଇଁ କଳ୍ପନା ସୋରେନ ଗୋଟି ଚାଳନା କରିଥିଲେ, ଏକ ମ୍ୟାଜିକ୍ କାମ କରିଥିଲେ ବୋଲି କୁହାଯାଉଛି। ଏବଂ ଝାଡ଼ଖଣ୍ଡର ବଡ଼ ଲଢ଼େଇରେ ସେଇଥିପାଇଁ ତାଙ୍କୁ ଦମଦାର ବିଜୟ ହାସଲ କରିବାକୁ ପଡ଼ିଛି ବା ମିଳିଛି। ଗାଣ୍ଡେରୁ ବିଜୟ ସହିତ ଜେଏମ୍ଏମ୍କୁ ଦେଲେ ବଡ଼ ସଫଳତା। ଅର୍ଥ ଆପଣ ଟିକେ ଯଦି ଟିକେ 3 ମାସ ପଛକୁ ଫେରିଯିବା, ତାହେଲେ ଆପଣ ଜାଣିଥିବେ ଯେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସାଧାରଣ ଇଲେକ୍ସନ୍ ସମୟରେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ କଳ୍ପନା ସୋରେନ ବିଜୟ ଲାଭ କରିଥିଲେ। ଅର୍ଥ କମ୍ ଅଭିଜ୍ଞତା ଭିତରେ ସେ ଏତେ ବଡ଼ ଆଚିଭମେଣ୍ଟ କରିବେ ଏବଂ ଗାଣ୍ଡେ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଅର୍ଥ ପଦାର୍ପଣ ଲଢ଼େଇରେ ମଧ୍ୟ ସେ ଭଲ ରେଜଲ୍ଟ କରିଛନ୍ତି। କଳ୍ପନା ସୋରେନଙ୍କର ଭିନ୍ନ ରଣନୀତି ଆଣିଲା ସଫଳତା। ଏବଂ ଆପଣ ଯେମିତି କହୁଛନ୍ତି ହେଲିକପ୍ଟରରେ ବୁଲିବା, ଭିନ୍ନ ଭିନ୍ନ ଏକାଧିକ ସଭା କରିବା, ଏକାଧିକ ଲୋକଙ୍କୁ ଭେଟିବା, ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତ କରିବା ଏବଂ ରଣକୌଶଳ ତିଆରି କରିବା, ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଗୋଟିଏ ରଣ ପ୍ରସ୍ତୁତି କରିବା, ଇଏ ହେଉଛି ଗୋଟିଏ ବଡ଼ କଥା ଥିଲା କଳ୍ପନାଙ୍କ ପାଇଁ। ଅର୍ଥାତ୍ ତାଙ୍କ ସେଇ ରଣନୀତି ପାଇଁ ହିଁ ବଡ଼ ସଫଳତା ଆସିଛି ବୋଲି କୁହାଯାଉଛି। ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଳ୍ପନାଙ୍କ ନିଆରା ପ୍ରଚାର ଅର୍ଥ ଯେତେବେଳେ ଜଣେ ମହିଳା ଭୋଟରଙ୍କ ପାଖକୁ ଯାଉଛନ୍ତି, ମହିଳା ଭୋଟରଙ୍କୁ ବିଶେଷ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଥିଲେ କଳ୍ପନା ସୋରେନ ଏବଂ ବାରମ୍ବାର ଗସ୍ତ କରିଥିଲେ। ଏବଂ ଦ୍ୱିତୀୟରେ ହେଉଛି ଯେହେତୁ କଳ୍ପନା ସୋରେନଙ୍କୁ ଭିନ୍ନ ଭିନ୍ନ ଭାଷା ମଧ୍ୟ ଜଣା, ମୁଁ ପରବର୍ତ୍ତୀ ସମୟରେ ଆସିବାକୁ ଚାହିଁବି ଯେ କିଭଳି ଭାବରେ ସବୁ ଭାଷାରେ ସେ ମଧ୍ୟ ଦକ୍ଷ ରହିଛନ୍ତି କଳ୍ପନା ସୋରେନ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ନିର୍ବାଚନୀ ସଭାରେ ଯେଉଁ ମହିଳାଙ୍କ ପଲ୍ସକୁ ବା ଭୋଟରଙ୍କ ପଲ୍ସକୁ ମାପିବା, ଯେମିତି ଗୋଟେ ରୋଗୀ ନାଡ଼ି ଦେଖି ରୋଗର ଜାଣି ଦେଇଥାଏ, ସେଭଳିଆ କଳ୍ପନା ସୋରେନ ଭୋଟରଙ୍କୁ ଦେଖି ତାଙ୍କ ପଲ୍ସକୁ ମାପି ସେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାରେ ସକ୍ଷମ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ 4 ମାର୍ଚ୍ଚ 2024ରେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦାନ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ମାର୍ଚ୍ଚ ମାସ, ଏଇ ମାର୍ଚ୍ଚରେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦାନ କଲେ, କିନ୍ତୁ ନଭେମ୍ବର ବେଳକୁ ସେ ଏତେ ବଡ଼ ସଫଳତା ପାଇଲେ ଏବଂ ଯେଉଁଥିପାଇଁ ସାରା ଜାତୀୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ହେଉଛି କଳ୍ପନା ସୋରେନକୁ ନେଇ। ଏବଂ ଅନ୍ୟତମ ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ କଳ୍ପନା, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ପାଖାପାଖି 68ଟି ଆସନରେ ମହିଳା ମତଦାନ ହାର ଅଧିକ ରହିଛି ଏବଂ ମହିଳା ମତଦାନ ହାର ଅଧିକ ରହିବା ପଛରେ ମଧ୍ୟ କଳ୍ପନାଙ୍କ ପ୍ରଚାର ଏବଂ ତରିକା ମଧ୍ୟ ନିର୍ଭର କରୁଛି ବୋଲି ମଧ୍ୟ ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ନିର୍ବାଚନୀ ସଭାରେ ଅଗ୍ନିବର୍ଷୀ ଭାଷଣ ଭୋଟରଙ୍କୁ କଲା ପ୍ରଭାବିତ। ଏଇଥିପାଇଁ ଯେଉଁ ଅଗ୍ନିବର୍ଷୀ ଭାଷଣ ଏଥିପାଇଁ କହିଲି, ଯେତେବେଳେ ତାଙ୍କ ଭିତରେ ଗୋଟେ କ୍ରୋଧ ରହିଛି, ଗୋଟେ ବିଦ୍ରୋହ ରହିଛି, ଗୋଟିଏ ରିଭେଞ୍ଜ ରହିଛି, ଏଇଥିପାଇଁ ନା ସ୍ୱାମୀଙ୍କୁ ଜେଲ୍ ପଠାଇ ଦିଆଗଲା ଏବଂ ସ୍ୱାମୀ ଜେଲ୍ରେ ଥିବା ସମୟରେ ଗୋଟିଏ ପଟେ ସ୍ୱାମୀଙ୍କୁ ଜେଲ୍ରୁ ବାହାର କରିବାର ଗୋଟିଏ ଟେନସନ୍ ମୁଣ୍ଡରେ ରହୁଛି, ଅନ୍ୟପଟେ ଯେଉଁଭଳି ଭାବରେ ଜେଏମ୍ଏମ୍ର ହଲଚଲ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଯେଉଁଭଳି ନେତାଙ୍କୁ ଏକାଠି କରିବା, ତୁଙ୍ଗ ନେତାଙ୍କୁ ଏକାଠି କରିବା ଚର୍ଚ୍ଚା ମଧ୍ୟ ରହୁଛି, ୟା ଭିତରେ ନିର୍ବାଚନ ମୁଣ୍ଡ ଉପରେ ରହିଛି। ଏସବୁ ଭିତରେ ଦେଖିବାକୁ ଗଲେ ଅଗ୍ନିବର୍ଷୀ ଭାଷଣ ମଧ୍ୟ ଏସବୁ ଇମ୍ପାକ୍ଟ ପକାଇଛି, ଯାହାଫଳରେ ସେ ଭୋଟରଙ୍କୁ ମଧ୍ୟ ଅଧିକ ପ୍ରଭାବିତ କରିଛନ୍ତି। ଦ୍ୱିତୀୟରେ ଏବଂ ବଡ଼ କଥା ହେଉଛି ଭାଷା କଥା ଆପଣଙ୍କୁ କହୁଥିଲେ ଯେ ଭିନ୍ନ ଭିନ୍ନ ଭାଷାରେ ଭୋଟ ମାଗୁଥିଲେ କଳ୍ପନା ସୋରେନ, କାରଣ ହିନ୍ଦୀ, ଇଂରାଜୀ ସହିତ ଓଡ଼ିଆ, ବଙ୍ଗାଳୀ, ସାନ୍ତାଳୀ ଏଭଳି ଭାଷାରେ 5-6ଟି ଭାଷାରେ ତାଙ୍କ ଦକ୍ଷତା ଥିଲା। ଅର୍ଥ ଯେଉଁ ଅଞ୍ଚଳକୁ ଯାଉଥିଲେ ଓଡ଼ିଶା ବେଲ୍ଟ, ଓଡ଼ିଶା ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ବା ଯେଉଁ ନିର୍ବାଚନ ମଣ୍ଡଳୀ ରହିଥିଲା ସେଠି ଓଡ଼ିଆରେ ଭାଷଣ ଦେଉଥିଲେ ଏବଂ ଯେଉଁଠି ବଙ୍ଗାଳୀ ସମ୍ପ୍ରଦାୟରେ ରହୁଥିଲେ ବଙ୍ଗାଳୀରେ ଭାଷଣ ଦେଉଥିଲେ, ଯେତେବେଳେ ଆଦିବାସୀ ଫୋକସ୍ କରୁଥିଲେ ଆଦିବାସୀ ସାନ୍ତାଳୀ ଭାଷାରେ ଭାଷଣ ଦେଉଥିଲେ।
ବିଲକୁଲ ଲକ୍ଷ୍ମୀନାରାୟଣ, ଅର୍ଥାତ୍ ପ୍ରତିଟି ସମ୍ପ୍ରଦାୟକୁ କେମିତି ପ୍ରଭାବିତ କରାଯିବ ସେ ଉଦ୍ଦେଶ୍ୟରେ ତାଙ୍କର ଭାଷଣ ରହୁଥିଲା ଏବଂ ତାକୁ ଶୁଣିବା ପାଇଁ ଲୋକେ ମଧ୍ୟ ଆସୁଥିଲେ ଏବଂ ଶେଷରେ ଝାଡ଼ଖଣ୍ଡବାସୀ ଗ୍ରହଣ ମଧ୍ୟ କଲେ, ଜନାଦେଶ ମଧ୍ୟ ଦେଲେ ଏବଂ ଯାହାଫଳରେ ବର୍ତ୍ତମାନ ଜେଏମ୍ଏମ୍ ସରକାର ଗଠନ କରିବ ଏବଂ ଏହା ପଛରେ କଳ୍ପନାଙ୍କ ଭୂମିକାକୁ ନେଇ ସର୍ବାଧିକ ଚର୍ଚ୍ଚା ମଧ୍ୟ ହେବ।
ଏ ଦୃଷ୍ଟିରୁ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।